ଭାଇ, ନାଟକ କେମିତି ଲାଗିଲା?
ତ ଏତେ ବଢ଼ିଆ ଲାଗିଲା ଯେ ତ ମୁଁ ବୋଧେ ଏଣ୍ଟ୍ରି କରିଛି 11:30ରୁ, ମାନେ ଏକ ବି ଯାଇନି, ମାନେ ଫାଇନାଲି ରାତି ପାଇଲା, ନାଟକ ସରିଲା, ବାହାରକୁ ଆସିଲି।
ଦେଖିଥିଲି।
ମାନେ ଭାଇ ମୋତେ ଡାକିବାକୁ ବି ଯାଇଥିଲେ, ମୁଁ କିନ୍ତୁ ଆସିଲିନି। ମୁଁ କହିଲି ଏତେ ସୁନ୍ଦର ନାଟକ ଆଜି, ମାନେ ସିନ୍ଦୁର ହଜିଛି।
ସିନ୍ଦୁର ହଜି ଶୁଭରାତ୍ରି।
ତ ଏତେ ସୁନ୍ଦର ନାଟକ, ମାନେ ମୋତେ ତ ଅଧା ରାତିର ସାଥୀଠୁ ବି ବହୁତ ବଢ଼ିଆ ଲାଗିଲା ଏ ନାଟକଟା। ତ ଯେଉଁମାନେ ଦେଖିନାହାନ୍ତି ତ ନିଶ୍ଚୟ ଦେଖିବେ, ବହୁତ ବଢ଼ିଆ।
ନାଟକର ଗୀତ କେମିତି ଥିଲା?
ବହୁତ ବେଷ୍ଟ। ଆଉ ଭାଇ ତ ଆପଣମାନେ ଜାଣିଥିବେ, ପୁରା ସିଙ୍ଗର, ମାନେ କଣ୍ଠରେ ପୁରା ମାନେ ଆଉ ଉଠେଇ ଦେଉନାହାନ୍ତି। ଓକେ, thank you. ସେମିତି ଭାଇଙ୍କୁ ଭଲ ପାଇବା ଦିଅନ୍ତୁ ଆଉ ସେ ଯେମିତି ତାଙ୍କ କଣ୍ଠ ମାଧ୍ୟମରେ ଆପଣଙ୍କୁ ସେମିତି ନିଜର କରୁଥାନ୍ତୁ।
ଗୋଟେ ଷ୍ଟୋରି ଭିତରେ ଗୋଟେ ଭଲ ଷ୍ଟୋରି, ପାରିବାରିକ ନାଟକ, ମସ୍ତ ଲାଗେ ପ୍ଲେ କରିବା ପାଇଁ, ବଢ଼ିଆ ଲାଗେ ନାଟକ କରିବା ପାଇଁ। ବହୁତ ସୁନ୍ଦର ନାଟକ ଆଉ ସୁନ୍ଦର। ସଞ୍ଜୟ ଭାଇ, ଆପଣ ଭଲ ଗୀତ ଗାଆନ୍ତି। ସେଇ ଆମ ଟାଇଟଲ୍ ସଙ୍ଗ ଯେଉଁ ପ୍ରତିଟି ମୁଖୁଡ଼ା ଯାହା ଅଛି, ଭଲ ଲାଗେ। ଆପଣ ଯଦି ବୋଲନ୍ତି, ମନେ ଲୋକ ଆପଣଙ୍କ ଆଡ଼ୁ ମୁହଁ କରନ୍ତି, କିଏ ବୋଲିଲା।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ବର୍ତ୍ତମାନ ଆମର ଚାଲିଛି ନାଟକ ସିନ୍ଦୁର ହଜିଛି ଶୁଭ ରାତିରେ। ନାଟକଟି ବହୁତ ଭଲ ହେଇଛି। ନିଶ୍ଚିତ ଆପଣମାନେ ନାଟକଟି ଯଦି ଦେଖିଥିବେ, ନିଶ୍ଚିତ କମେଣ୍ଟ ଦେବେ ବି, କ'ଣ ନାଟକରେ ତ୍ରୁଟି ରହିଥିବ ଯଦି ଆପଣମାନେ କମେଣ୍ଟ ଦେବେ। ଆମେ ଆପଣମାନେ କଳାକାରମାନେ ସମସ୍ତ ମ୍ୟୁଜିସିଆନ୍ ଆମର ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ଆପଣମାନଙ୍କର ମନକୁ ଖୁସି କଲା ଭଳି କାମ କରିବା ପାଇଁ ସବୁବେଳେ ଆପଣ ଚେଷ୍ଟା କରୁଛୁ। ଯଦି କିଛି ଭୁଲ ତ୍ରୁଟି ରହିଥାଏ, ଆପଣମାନେ ଆମକୁ ଜଣାଇବେ। ଆମ ନାଟକ ଦେଖନ୍ତୁ, ଆମ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ପରିବାର ଆମ ଆପଣମାନଙ୍କୁ କେମିତି ଲାଗୁଛନ୍ତି, ଆପଣମାନେ କମେଣ୍ଟରେ ଜଣାଇବେ। ରହିଲୁ। ମୋ ଭାଇ ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ ବି କରିବେ। ରହିଲି, ଜୟ ଜଗନ୍ନାଥ। ଆହୁରି ଗୋଟେ କଥା, ଆମେ ଆସି ପହଞ୍ଚିଛୁ ଆଜି ବ୍ରାହ୍ମଣୀ ଗାଁର ପ୍ରଥମ ରାତ୍ରି। ଏ ହେଉଛି ଆମ ହିରୋଇନ୍ ମାମା, ଟ୍ରାଜେଡି କୁଇନ୍। ଆଉ ତାଙ୍କ ଘର ପାଖରେ ପାଟି ପଡ଼ିଛି। ଯାହା ହଉ, ମାମା ବି ଆଜି ସକାଳୁ ଆସି ପହଞ୍ଚି ଯାଇଥିଲା, ବହୁତ ଖୁସିର କଥା। କାଲି ସକାଳେ ମହାସମାରୋହ ହେବ। ଗରମ ଟିକେ ଅଧିକା ପଡ଼ିଯାଇଛି ଆଉ କଳାକାରମାନେ ଟିକେ କାଲୁଆ ପଡ଼ିଯାଇଛନ୍ତି। ଫିର୍ ବି ଠିକ୍ ଅଛି, କ'ଣ କରିବା, ଆମେ ତ ସବୁ ଗରମ ଖର ବର୍ଷା ଶୀତ ସବୁ ସହିବାକୁ ପଡ଼ିବ ନା। ଆମେ ଓଡ଼ିଆ ଭାରି ବଢ଼ିଆ। ବାଏ।
ଚାଲ, ମୋ ସହିତ ଘରକୁ ଫେରି ଚାଲ। ତୋ ସହ ରାସ୍ତା କଡ଼ରେ ବସି ଭିକ ମାଗିବା ପାଇଁ ମୁଁ ଟିକେ ବି ଲଜ୍ଜାବୋଧ କରିବିନି କି?
ବାବା, ତମେ କଣ ପାଇଁ ଭିକ ମାଗିବ? ତମର ତ ପୁଅ ଅଛି, ସେ ରୋଜଗାର କରି ଆଣି ତମକୁ ଦବ ଆଉ ତମେ ଘରେ ବସି ଆରାମରେ ଖାଇବ। ମୋ ଭଳି ଗୋଟେ ଚରିତ୍ରହୀନାକୁ ରାସ୍ତାଘାଟରେ ଧରି ବୁଲିଲେ ତମ ମାନ ସମ୍ମାନ ତଳେ ପଡ଼ିଯିବନି?
ଏ କାବେରୀ।
ପ୍ରେମିକା ଭଲ ଅଛନ୍ତି? ପ୍ରେମିକା।
ସିନ୍ଦୁର ସିନ୍ଦୁର ହଜିଛି ଶୁଭରାତିରେ, ସିନ୍ଦୁର ହଜିଛି ଶୁଭରାତିରେ, ସିନ୍ଦୁର ହଜିଛି ଶୁଭରାତିରେ, ସିନ୍ଦୁର ହଜିଛି ଶୁଭରାତିରେ, ସିନ୍ଦୁର ହଜିଛି ଶୁଭରାତିରେ। ସିନ୍ଦୁର ହଜିଛି ଶୁଭରାତିରେ, ସିନ୍ଦୁର ହଜିଛି ଶୁଭରାତିରେ, ସିନ୍ଦୁର ହଜିଛି ଶୁଭରାତିରେ, ସିନ୍ଦୁର ହଜିଛି ଶୁଭରାତିରେ।
ପିଣ୍ଟୁ ଭାଇ। ଦୋକାନକୁ ଆସୁଥିଲି ବାଇକ୍। ତମ ଏପଟିଆ ଲୋକ ଆଉ। ପ୍ରାୟ ଟାଇମ୍ ଦେଖ ମାର୍କେଟ। ହ୍ୟାଲୋ।
ପୁଣି ଏ ସୁଶୀଲ ଭାଇ, ମୋ ମୋବାଇଲ ତ ଛାଡ଼। ଭାଇ, ଯାଉଛି, ଚାଲ ବାହାରକୁ।
ଏଇ ନାଟକ ଥରେ ଦେଖିଥିଲ ନାଇଁ?
ପଇସାଟା ଦବୁ, ମନା କଲେ, ପଇସା ମନା କଲେ ପଇସା ଦବୁ। ମନା କଲେ ମୁଁ କାଇଁ ପଇସା ଦେବି? ମନା କଲେ ତୁ ଦବୁ। ହଁ ମାଇନେ ମୁଁ ଦେମି। ହଁ, ଭାଇ ମନା କଲେ ଖାଲି ଭାଇ ମନା କରିଦବ, ଭାଇ ତୋ ପଇସା ତୋର। ନାଇଁ ତ।
ମୁଁ ଉଠେଇ ଉଠେଇ।
କର କର, କଣ ସବୁ କର, ଆମେ ତ 4 ରାତି ମୁଣ୍ଡି କରିବୁ। ଆମେ ତ ଅଛୁ ଆଉ।
ତମକୁ ଭଗବାନ କେବେ ବି ସହିବେନି। ଅପେକ୍ଷା କର, ତମ କର୍ମର ଦଣ୍ଡ ତମେ ନିଶ୍ଚୟ ପାଇବ, ନିଶ୍ଚୟ।
ପ୍ରାୟଶ୍ଚିତ କରିବାକୁ ଚାହେଁ।
ସେ କଥା ମତେ କହି କିଛି ଲାଭ ନାହିଁ।
ଲାଭ ଅଛି, ମୋ ପ୍ରାୟଶ୍ଚିତର ଉପକାର ହବ।
କେମିତି?
ଯୋଉ 15 ଟଙ୍କା ପାଇଁ ତୋ ଭାଇ ଜେଲ୍ ଯାଇଛି, ତାକୁ ମୁକ୍ତି କରିବା ମୋତେ ସାହାଯ୍ୟ କରିବେ।
କଣ କହିଲ? ତମେ ମତେ 15 ଲକ୍ଷ ଟଙ୍କା ସାହାଯ୍ୟ କରିବ? କିନ୍ତୁ ବାବୁ ତ କହିଗଲେ 15 ଲକ୍ଷ ଟଙ୍କା ଦେଲେ ଯାଇ ସେ ମୋ ଭାଇକୁ ଛାଡ଼ିବେ।
ସେ ଟଙ୍କା ମୁଁ ଦେବି।
ସ୍ୱପ୍ନ ଦେଖୁଛି ନା ବାସ୍ତବ, ମୁଁ ତ ବୁଝିପାରୁନି।
ସ୍ୱପ୍ନ ନୁହେଁ, ବାସ୍ତବ। କିନ୍ତୁ ସାହାଯ୍ୟର ପ୍ରତିବଦଳରେ ତୋ ଠାରୁ କିଛି ମୁଁ ଆଶା କରେ।
ମୋ ପାଖରେ କଣ ଅଛି ଯେ ମୁଁ ତମକୁ ଦେବି?
ତୋ ପାଖରେ ବହୁତ କିଛି ଅଛି, ଯାହା ଦେଇକି ତୁ ମତେ ଖୁସି କରିବୁ।
ଦେଖ, ନା ମୁଁ ତମକୁ ପ୍ରେମ କରିପାରିବି, ନା ମୁଁ ତମକୁ ବିବାହ କରିପାରିବି। ୟା ଛଡ଼ା ମୋ ପାଖରେ କଣ ଅଛି ମୁଁ ତମକୁ ଦେବି?
ତୋ ପାଖରେ ତୋର ଭରପୁର ଯୌବନ ମହଜୁଦ ଅଛି।
ମାନେ?
ତୋ ଦେହ ସହିତ ଦେହର ସମ୍ପର୍କ ନିଜ ଇଚ୍ଛାରେ, ଥରଟିଏ ନୁହେଁ, ସାରା ଜୀବନ ପାଇଁ।
ତାମାନେ ତମେ କହୁଛ ମୁଁ ବେଶ୍ୟାବୃତ୍ତି କରିବି?
ବେଶ୍ୟାମାନେ ଅନେକ ପୁରୁଷଙ୍କ ସହ ଦେହର ସମ୍ପର୍କ ରଖନ୍ତି, କିନ୍ତୁ ମୁଁ ଚାହେଁ।
ତୋ ଯୌବନ ସାଥୀ କଣ ମୁଁ ହେବି? ସାରା ଜୀବନ ତତେ ମୁଁ ରକ୍ଷିତା କରି ରଖିବି। ଓକେ।
ଛି, ଥୁ! ଏମିତି ଅମଣିଷ ପଶୁ ତମେ! ଆରେ, ମୁଁ ତ ଭାବିଥିଲି ତମେ ମଣିଷର ଦେବତା ସାଜି ମୋ ଦୁଃଖ ମୋଚନ କରିବାକୁ ଆସିଛ। ହେଲେ ମୁଁ କେମିତି ଭାବିବି ଯେ ତମେ ଗୋଟେ ରାକ୍ଷସ ସାଜି ଏ ଦେହଟାକୁ କଞ୍ଚା ଚୋବେଇ ଖାଇବାକୁ ଆସିଛ ବୋଲି।
ମୋର କୌଣସି ଭୂମିକା।
ଶୁଭେନ୍ଦୁ।
ବିଷ ମିଶେଇ ଦେବି ବିଷ। ହଁ?
ବାପା, ମତେ ଟିକେ ଡାକ୍ତର ପାଖକୁ ନେଇ ଚାଲ।
କାବେରୀ!
ତମେ କେତେବେଳେ ଆସିଲ? ଏଠି ଚୁପଚାପ ବସିଛ ଯେ? ଡାକ୍ତର କଣ କହିଲେ? ରିପୋର୍ଟ ଆଣିଛ? ଆରେ, ତମେ କିଛି କହୁନ କାହିଁକି? ମୁଁ ଗର୍ଭଧାରଣ କରି ମା ହେଇପାରିବି ତ?
ଶାଳୀ ଗର୍ଭାଶୟ ମା ହବାର ସ୍ୱପ୍ନ ଦେଖୁଛି। ରୋଗୀ ଖୋଜୁଥିଲା ପଇଡ଼ ପାଣି, ବୈଦ କହିଲା ପିଇ ତୋରାଣି। ଏପଟେ ଗର୍ଭ ନ ହବାର କଷ୍ଟ, ସେପଟେ ଗର୍ଭର ସନ୍ତାନ ନଷ୍ଟ।
ସିନ୍ଦୁର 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 ହଜିଛି ଶୁଭ ରାତିରେ, ସିନ୍ଦୁର ହଜିଛି ଶୁଭ ରାତିରେ।